ରାୟଗଡ଼ାରେ ମହାଆଡମ୍ବରରେ ପାଳିତ ହେଲା ବିଶ୍ବ ଆଦିବାସୀ ଦିବସ। ରାୟଗଡ଼ା ସହରରେ ମହାଆଡମ୍ବରରେ ପାଳିତ ହୋଇଯାଇଛି ବିଶ୍ବ ଆଦିବାସୀ ଦିବସ। ରାୟଗଡ଼ା ସହରର ଚାରିପଟରୁ ଆଦିବାସୀ ପୁରୁଷ, ମହିଳା ଓ ଯୁବକମାନେ ପାରମ୍ପରିକ ସଙ୍ଗୀତ, ନୃତ୍ୟ ପରିବେଷଣ କରି ଆଦିବାସୀ ଲୋକମାନେ ବିଶାଳ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜିସିଡି ବିଦ୍ୟାଳୟ ଖେଳ ପଡ଼ିଆଠାରେ ପହଞ୍ଚି ସେଠାରେ ପୂର୍ବ ଆୟୋଜିତ କରାଯାଇଥିବା ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ବିଶ୍ୱ ଆଦିବାସୀ ଦିବସର ପ୍ରମୁଖ ଉଦ୍ଦେଶ୍ୟ ଓ ଏହାର ଏକ ସ୍ୱତନ୍ତ୍ର ଭିତ୍ତିଭୂମିକୁ ପୁଙ୍ଖାନୁପୁଙ୍ଖ ଭାବେ ନିଜ ନିଜ ବକ୍ତବ୍ୟ କ୍ରମେ ଆଲୋକପାତ କରିଥିଲେ। ବିଶ୍ୱର ପ୍ରତିଟି କୋଣରେ ଆଦିମବାସୀ ଅର୍ଥାତ୍ ଆଦିବାସୀ ଜନଜାତି ବାସ କରୁଛନ୍ତି, କିନ୍ତୁ ସେମାନଙ୍କ ସଂସ୍କୃତି ପରମ୍ପରା ଆଜି ପାଶ୍ଚାତ୍ୟ ଯୁଗରେ କ୍ଷୁଣ୍ଣ କରାଯାଉଛି। ଆଦିବାସୀଙ୍କ ମୌଳିକ ଅଧିକାର, ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ପରିସ୍ଥିତି କିପରି ସୁଦୃଢ଼ ହେବ ଏବଂ ତାଙ୍କ କଳା, ସଂସ୍କୃତି, ଭାଷା, କୃଷି ଭଳି ବିଭିନ୍ନ ବିଷୟକୁ କେଉଁଭଳି ଜୀବିତ ରଖାଯାଇପାରିବ, ଏହାରି ବିଷୟରେ ଆଲୋକପାତ କରାଯାଇଥିଲା। ଆନ୍ତର୍ଜାତୀୟ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ହଜାର ହଜାର ଆଦିବାସୀ ଲୋକ ଜିସିଡି ବିଦ୍ୟାଳୟ ପଡ଼ିଆରେ ଏକତ୍ରିତ ହୋଇ ପ୍ରଥମେ ତାଙ୍କ ଇଷ୍ଟ ଦେବତା ଧରତୀ ପେନୁଙ୍କୁ ଆରାଧନା କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ମଞ୍ଚକୁ ପରିଚାଳନା ବିଜୟ କୁମାର ମେଲେକା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ନବନିର୍ବାଚିତ ବିଧାୟକ କାଟ୍ରାକା ଆପ୍ପାଲା ସ୍ୱାମୀ, ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ଗଙ୍ଗା ମାଣ୍ଡାଙ୍ଗି ଓ ପ୍ରମୁଖ ଆଦିବାସୀମାନେ ନେତାମାନେ ଉପସ୍ଥିତ ରହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।